ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ସୁଦଶା ବ୍ରତ। ତ ଆଜି ମାଆଙ୍କୁ ଆମେ ଘରେ ସ୍ଥାପନା କରିବା। କେମିତି କ'ଣ ମୁଁ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଯେ ଆଜିର ଦିନରେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମା ଲକ୍ଷ୍ମୀ ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ମାଆଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିଥାଉ। ତ ଦେଖନ୍ତୁ, ପ୍ରଥମେ ମାଆଙ୍କୁ ଆମେ ସ୍ନାନ କରିବା ହଳଦୀ ପାଣିରେ, ଆଉ ତାପରେ ଆମେ ତାଙ୍କୁ ବସ୍ତ୍ର, ଚନ୍ଦନ, ସିନ୍ଦୁର ସବୁ ଅର୍ପଣ କରିବା। କେମିତି କ'ଣ ବସଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। ଏଠି ଦେଖନ୍ତୁ, ମୁଁ ଗୁଆକୁ ଯେଉଁ 10 ଗୋଟି ଗୁଆ ପୂଜା ହୁଏ, ସେଇ ଗୁଆକୁ ମୁଁ ହଳଦୀ ପାଣିରେ ମୁଁ ଧୋଇ ନେଉଛି ପ୍ରଥମେ। ଆଉ ଧୋଇକି ତାପରେ ମାଆଙ୍କର ଆଖି ବି ବନେଇବା। ବନେଇକି ତାପରେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ମୁଁ ହଳଦୀ କିଛି ନେଉଛି। ହଳଦୀକୁ ଟିକେ ପାଣି ପକାଇକି ଭଲସେ ତାକୁ ଟିକେ ଗୋଳେଇ ନେବି, ଆଉ ଟିକେ ଗୋଲ ଗୋଲ ଦୁଇଟା ବଲ୍ ଟାଇପ୍ର କରିକି ଖଟୁଲିରେ ମୁଁ ଦୁଇଟା ଲଗେଇ ନେବି। ଆଉ ତାପରେ କଉଡ଼ି ଦୁଇଟାକୁ ଆଖି କରିକି ଲଗେଇ ନେବି, ଯେମିତି ଆମକୁ ଲାଗିବ କି ମାଆଙ୍କର ଆଖି ଆମେ ସତରେ ବନେଇଛନ୍ତି, ସେମିତି ଲାଗିବ। ତ ସେଇଥିପାଇଁ ହିଁ ମୁଁ ବନେଇ ନେଉଛି। ଆଉ ଆପଣମାନେ କେଉଁମାନେ ଏମିତି ବନାନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏବେ ମୁଁ ବନେଇ ନେଇଛି ମାଆଙ୍କର ଆଖି। ଏବେ କଉଡ଼ି ଲଗେଇ ନେବି। କଉଡ଼ି ଲଗେଇଲା ପରେ ଆମେ ମାଆଙ୍କୁ ସିନ୍ଦୁର ଅର୍ପଣ କରିବା। ଏବେ ଦେଖନ୍ତୁ, ମୁଁ ଚନ୍ଦନ ଆଣିଛି, ଆଉ ଚନ୍ଦନରେ ମୁଁ ଟିକେ ପକାଇ ନେବି ଅଗୁର। ଅଗୁର ପକାଇଲା ପରେ ବାସ୍ନା ଟିକେ ଭଲ ଆସେ, ମାନେ ଚନ୍ଦନର ବାସ୍ନାଟା ଆଉ ଟିକେ ଭଲ ଆସେ। ମାନେ ଆମେ ଯେକୌଣସି ପୂଜା କରିଲେ ନା, ସେ ଘରକୁ ପଶିଗଲେ ଅଗରୁ ବାସ୍ନା, କର୍ପୂର ବାସ୍ନା ହେଲେ ଜାଣିଛନ୍ତି କେତେ ଭଲ ଲାଗେ। ତ ମାଆଙ୍କ ପାଇଁ ସେଥିପାଇଁ ଟିକେ ସ୍ପେଶାଲ ମାନେ ଚନ୍ଦନର ଇଏ କରିଛି, ମାନେ ଚନ୍ଦନ ଗୋଳେଇଛି କି ଅଗରୁ ପକାଇକି ଟିକେ ମାଆଙ୍କୁ ଅର୍ପଣ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଏବେ କଳସ ସ୍ଥାପନା କରିବି। ମାଆଙ୍କୁ ସଜେଇବା ସହିତ କଳସକୁ ସ୍ଥାପନା କରିବି। ପ୍ରଥମେ ମୁଁ କଦଳୀ ପତ୍ର ରଖିନେବି, ଆଉ ତାପରେ କିଛି ଧଳା ଧାନ, ଯେଉଁ କି ଶୁକ୍ଳ ଧାନ, ତାକୁ ରଖିନେବି। ତାପରେ ଆମେ କଳସ, ପୂର୍ଣ୍ଣ କଳସ ଗୋଟେ ରଖିବା। ଆପଣଙ୍କ ପାଖରେ ଯେମିତି ବି କଳସ ଥାଉ, କଂସା କିମ୍ବା ପିତ୍ତଳ, ଦୁଇଟା ଯାକ ଯାହା ବି ଥିବ, ସେଇଥିରେ ଆପଣ ବସେଇ ନେବେ ଆଉ କଳସ। ତାପରେ ସ୍ୱସ୍ତିକ ଚିହ୍ନ ହେଉ କି ଯେକୌଣସି ମାଆଙ୍କର ମାନେ ପୂଜା ହେଉ କି ଯେ ପୂଜା ହେଉ, ଆପଣ ଚନ୍ଦନ ସିନ୍ଦୁର ଅର୍ପଣ କରିବେ କଳସକୁ। ଆଉ ତାପରେ ଗୋଟେ ଆମ୍ବ ଡାଳ, ମାନେ ଯେଉଁ ଏଠି ଆମେ ରଖିଛେ ସାତ ପତ୍ର ବାଲା ଆମ୍ବ ଡାଳ, ସାତ ପତ୍ର କିମ୍ବା ପାଞ୍ଚ ପତ୍ର ଏମିତି ରଖିକି ଆମ୍ବ ଡାଳ, ତା ଉପରେ ଗୋଟା ଫଳ, ଯେକୌଣସି ଗୋଟେ ଗୋଟା ଫଳ ରଖିବେ। ପଇଡ଼ ବି ରଖିଲେ ହେବ କି ଗୁଆ ବି ରଖିଲେ ଆପଣମାନେ ହେଇପାରିବ। ମୁଁ କିନ୍ତୁ ଯେହେତୁ ଗୁଆ ମୋ ପାଖରେ ନଥିଲା, ଗୋଟେ କଦଳୀ ରଖିକି ତାପରେ ଫୁଲରେ ସଜେଇ ନେଇଛି କଳସକୁ। ଆଉ ଏଠି ମାଆଙ୍କ ପାଇଁ ଯେଉଁ ବନେଇକି ରଖିଥିଲି ମୁଁ ଆମର ଫୁଲମାଳ, ତାକୁ ଫୁଲମାଳକୁ ବି ମାଆଙ୍କୁ ପିନ୍ଧେଇ ନେଲି, ଆଉ ଫୁଲରେ ଭଲ ଭାବରେ ମୁଁ ସଜେଇ ନେବି ମାଆଙ୍କୁ। ସଜେଇଲା ପରେ ଆମେ ଆଜି ପ୍ରଥମେ ମାଆଙ୍କ, ସରି, କଳସଙ୍କୁ ପୂଜା କରିବା, ଆଉ ଧୂପ ଦୀପ ରେ ଆଳତି କରିବା ଆଉ କର୍ପୂର ଆଳତି କରିବା। ତାପରେ ଝୁଣା ବି ଦେବା। ସଜେଇ ଦେଉଛି ଦେଖନ୍ତୁ, ଦୁବ ବରକୋଳି ପତ୍ର ଆଉ ପଦ୍ମ ଫୁଲ, ଜାଣିଛନ୍ତି ମାଆଙ୍କର ଅତି ପ୍ରିୟ, ତ ପଦ୍ମ ଫୁଲ ବି ଆଣିଥିଲି, ମାଆଙ୍କୁ ବି ଦେଇଦେବି ପଦ୍ମ ଫୁଲଟା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଦୀପ, ଧୂପ, କର୍ପୂର ସବୁ ସଜା ନେଇଛି ଆଉ କଳସ ପୂଜନ ବି କରିସାରିଛି। କେମିତି ଲାଗୁଛନ୍ତି ମା ସଜ, ମାନେ ମାଆଙ୍କୁ ସ୍ଥାପନା କଲା ପରେ? ଆଉ ଏଠି ଦେଖନ୍ତୁ, ମୁଁ ହଳଦୀ ପାଣିରେ ବୁଡ଼େଇକି ବ୍ରତ ବି ରଖିନେଇଛି ମାଆଙ୍କ ପାଖରେ, ଆଉ ସୁଦଶା ବ୍ରତ କଥା ବହି ବି ରଖିନେଇଛି। ବହିରେ ଟିକେ ସିନ୍ଦୁର ଚନ୍ଦନ ମଧ୍ୟ ଲଗେଇ ନେଇଛି। ଆଉ ପ୍ରଥମେ ଭୁଲି ଯାଇଛି, ପଞ୍ଚାମୃତ କରିକି ଘରକୁ ବି ଛିଞ୍ଚି ଦେବେ। ଯେକୌଣସି ସ୍ଥାନରେ ଆପଣମାନେ କରିବେ ପୂଜା, ତ ପଞ୍ଚାମୃତ କରିକି ଘରକୁ ଟିକେ ସ୍ୱଚ୍ଛ କରିନେବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁ କରିନେଇଛି। ଏବେ ଝୁଣା ଦାନି ଦେବା ଆଉ ଆଳତି, କର୍ପୂର ଆଳତି କରିବା। ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଆଜି କମେଣ୍ଟ କରିକି କହିବେ। ଆଉ ଏବେ ତ ଜାଣିଛନ୍ତି, ସକାଳୁ ମାଆଙ୍କୁ ସ୍ଥାପନ କଲା ପରେ ବାଳ ଭୋଗ ହୁଏ, ମାନେ ଯେକୌଣସି ଫଳ ଭୋଗ ଆପଣମାନେ କରିପାରିବେ, ନଚେତ୍ ଆପଣମାନେ।
ଯେଉଁ ଆମର ଛେନା ଗୁଡ଼ କଦଳୀର ମାଙ୍କର 10ଟା ଭାଗ କରାଯାଏ ମାନେ ଭୋଗରେ। ଆଉ ସେମିତି କରିକି ବି ଆପଣମାନେ କରି ଛେନା ଗୁଡ଼ କଦଳୀର ଭୋଗ କରିପାରିବେ ପ୍ରଥମେ। ଆଉ ତାପରେ ଦ୍ୱିପହର ପୂଜନରେ ମାଙ୍କ ପାଇଁ ହୁଏ 10 ପୁରଦିଆ ଧଳାର ମଣ୍ଡା, ସେଟା ବି ଆମେ ବନେଇବା। ଏବେ ପୂଜା କରିନେବି, ତାପରେ ଆପଣମାନଙ୍କୁ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମାଙ୍କର ପୂଜା, ସୁଦଶା ବ୍ରତ। ଦେଖନ୍ତୁ, ମୁଁ ମାଙ୍କ ପୂଜା ବି କରିସାରିଛି ଆଉ ମାଙ୍କୁ ପୁରା ସ୍ଥାପନା କରିସାରିଛି, ପୂଜାପୂଜି କରିସାରିଛି, ଭୋଗ ବି ମାନେ ମାଙ୍କୁ ଅର୍ପଣ କରିସାରିଛି। ମୋ ଏବେ ଯିବା ମାଙ୍କ ପାଇଁ, ଜାଣିଛନ୍ତି ଧଳା ମଣ୍ଡା ମାଙ୍କ ପାଖରେ ପୂଜା ହୁଏ, ତ ଧଳା ମଣ୍ଡା ବି ବନେଇବା। ଆଉ ଘରେ ଟିକେ ପୂଜା କରିବି ଆଜି। ଜାଣିଛନ୍ତି, ପୁଣି ବାହାରେ ମାଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ବି ଭୋଗ ହେବ ଆଉ ମୁରୁଜ ପଡ଼ିବ। ଆଜି ବହୁତ ସାରା କାମ ଅଛି। ମୁଁ ଯାଏ ଟିକେ ଘରେ ପୂଜାପୂଜି ସାରି ଦେଇକି ତାପରେ ମୁଁ ପୁଣି ଆଉ ଯାହା ପ୍ରିପାରେସନ୍ କରିବି। ଚାଲନ୍ତୁ, ଆପଣ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଯେକୌଣସି ଆପଣ କଡ଼େଇ ବି ନେଇପାରିବେ, କିନ୍ତୁ ଯେହେତୁ ମୋ ପାଖରେ କଡ଼େଇରେ ସବୁ ନନଭେଜ୍ ହେଉଛି, ତ ମାଆଙ୍କ ପାଇଁ ତ ଭୋଗ ପ୍ରସ୍ତୁତ କରିପାରିବିନି। ସେଥିପାଇଁ ମୋ ପାଖରେ ଗୋଟେ ଛୋଟ ତସଲା ଥିଲା, ମାନେ ଗାଙ୍ଗୁଲା ଟାଇପ୍ର ତସଲା ଥିଲା। ସେଇଟାରେ ମୋର ଯାହା ବି ଖଳି ଧରେ, ମୁଁ ସବୁବେଳେ ପିଠା କଲେ ଖଳି ଧରେ, ତ ସେଇଥିରେ ବନେଇ ନେଉଛି। ମାଆଙ୍କ ପାଇଁ ଭୋଗ କରିବା ପାଇଁ ପିଠା ବନେଇବି। ପ୍ରଥମେ ମୁଁ କିଛି ଗୁଡ଼ ପକେଇଲି ଆଉ ଗୁଡ଼କୁ ଟିକେ ପାଗ କରିକି ତାପରେ ଆମ ନଡ଼ିଆକୁ ପକେଇ ନେଇଛେ। ଆଉ ନଡ଼ିଆ ଟିକେ ପାଗ ହେଲା ପରେ ଆମେ ଟିକେ ଅଦା, ମୁଁ ସେଇଟା ଦେଖିବାକୁ ଆପଣଙ୍କୁ ଭୁଲି ଯାଇଛି। 10 ପୁର ଦିଆ ମଣ୍ଡା ହେବ, ତ ସେଥିପାଇଁ ଗୁଜୁରାତି, ଅଳେଇଚ, ଆମର ଖଜୁରୀ ପକାଇ ପାରିବେ ଆପଣମାନେ, ଅଦା, କର୍ପୂର ଏମିତି ପକାଇକି, ତେଜପତ୍ର ସବୁ ପକାଇକି, ଛେନା ମୁଁ ଏମିତି ପକାଇଛି। ଏମିତି ପକାଇକି 10 ପୁର ଦିଆ ମଣ୍ଡା ମୁଁ ବନେଇଛି, ଆପଣମାନଙ୍କୁ ଦେଖେଇ ନେବି। ଏଠି ଦେଖନ୍ତୁ, ଆମର ନଡ଼ିଆ କୋର ହେଇଗଲା। ତ ତାକୁ ମୁଁ ଏବେ ତାପରେ ଆମେ ବନେଇବା ଖଳି। ଖଳିରେ ମୁଁ ଆଜି ସୁଜିର ଖଳି ହିଁ ବନେଇଛି। ଆଉ ମୋତେ ଟାଇମ୍ ନଥିଲା କି ମୁଁ ଚୁନା କୁଟିକି ମାଆଙ୍କ ପାଇଁ ଧଳା ମଣ୍ଡା କରିବି। ଆଉ ଚାଉଳରେ କରିବା ପାଇଁ ଟିକେ ବି ଟାଇମ୍ ଟେକିଂ ଲାଗେ ଆଉ ଟିକେ ମୋର ପାଣି ହେଇଯାଏ, ମୁଁ ସବୁବେଳେ ଠିକ୍ସେ କରିପାରେନି। ତ ସେଥିପାଇଁ ସୁଜିର ଗୋଟେ ଖଳି ଇଏ କରିନେଉଛି। ଆଉ ତାପରେ ଆମେ 10 ପୁର ଦିଆ ମଣ୍ଡା ବନେଇବା। ଦେଖନ୍ତୁ କେମିତି କ'ଣ ବନଉଛି।
ହେଲାଣି, ଟାଇମ୍ ହେଲାଣି 10:30 ଆଉ ଝିଅ ବି ସ୍କୁଲ ଯାଇସାରିଲାଣି। ଆଉ ମୁଁ ବି ଦେଖନ୍ତୁ ଠାକୁରଙ୍କ ପାଇଁ ବନେଇବା ପାଇଁ, ମାଆଙ୍କ ପାଇଁ ଏଠି ଖଳି ଧରିସାରିଲିଣି। ଏଠି ମାଆଙ୍କ ପାଇଁ ଯେଉଁ ପିଠା ବନିବ ଧଳା ମଣ୍ଡା, ତ ସେଥିପାଇଁ ଛେନା, ନଡ଼ିଆ ଆଉ ଅଦା ଫଦା ପକେଇକି ସେଟା ଗୋଟେ ପୁର ବନେଇଛି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ପୁଣି କାମ। ପିଠା ସରିଲେ ପୁଣି ପୂଜା କରିବା, ବହି ବୋଲିବାର ଅଛି, ବହୁତ ସାରା କାମ ଅଛି। କାହିଁକିନା ଜାଣିଛନ୍ତି, ଝିଅ ସ୍କୁଲ ଯାଉଛି ମାନେ ତା କାମ ଟିକେ ସାରିବାକୁ ପଡ଼ିବ। ସକାଳୁ ଟିକେ ପୂଜା ପୂଜି ସାରିକି ମୁଁ ରୋଷେଇବାସ କଲି। ରୋଷେଇବାସ କରିକି ତାକୁ ରେଡ଼ି କରିକି ଛାଡ଼ିଲା ପରେ ମୁଁ ଏବେ ପୁଣି ପିଠା ବନେଇବି। ଆଉ ବନେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଏସବୁ କ'ଣ ଲାଗି ଲୁଗି ଯାଇଛି, ମୋ ମୁଣ୍ଡରେ ଗୁଡ଼ ଲାଗିଯାଇଛି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଭିଡ଼ିଓଟି କେମିତି ଲାଗୁଛି ଆଜିର ଭିଡ଼ିଓଟା ମୋତେ ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ 10 ପୁର ଦିଆ ମାନେ ପୁର ଦେଇକି ମୁଁ ରଖିନେଇଛି। ଆଉ ପିଠା ବନେଇବା ପାଇଁ ଆମର ଯେଉଁ ଖଳି ବି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ପିଠା ବନେଇ ନେବା। ଦେଖନ୍ତୁ, ଏବେ ଆମର ପିଠା ବନିକି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ସିଝେଇ ବି ନେଇଛି। ଏବେ ମାଆଙ୍କ ପାଖରେ ଭୋଗ ଲଗେଇବାର ଟାଇମ୍, ମାନେ 10 ପୁରଦିଆ ମଣ୍ଡାଟା। ଆଉ ଏବେ ମୁଁ ପଢ଼ୁଛି ସୁଦଶା ବ୍ରତ କଥା। ପଢ଼ିଲେ ଜାଣିଛନ୍ତି କେତେ ମନକୁ ଶାନ୍ତି ଆଉ ତୃପ୍ତି ଆସେ କି ବ୍ରତ, ଯେକୌଣସି ବ୍ରତ କଲେ ସେ କଥା ନ ପଢ଼ିବେ ଯଦି ଆପଣମାନଙ୍କୁ ନିହାତି ମାନେ ଭଲ ହିଁ ଲାଗିବନି। ସେଥିପାଇଁ ପ୍ରଥମେ ମୁଁ ସୁଦଶା ବ୍ରତ କଥା ହିଁ ପଢ଼ି ନେଉଛି ଆଉ ତାପରେ ମାଆଙ୍କ ପାଖରେ ଭୋଗ ଲଗେଇ ନେବି। ଚାଲନ୍ତୁ, ବ୍ଲଗ୍ଟିକୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।